ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ମୁଁ ବଞ୍ଚିଲେ ପୃଥିବୀ ବଞ୍ଚିବ, ପୃଥିବୀ ବଞ୍ଚିଲେ ମୁଁ ବଞ୍ଚିବି। ପୃଥିବୀକୁ ବଞ୍ଚାଇବା ଦିଗରେ, ପୃଥିବୀକୁ ସୁରକ୍ଷିତ ରଖିବା ପାଇଁ ଗୋଟାଏ ପାଦ ବଢ଼ାଇବା, ଏହି ଭାବନା ରଖି ପ୍ରତିବର୍ଷ ମାର୍ଚ୍ଚ ମାସର ଶେଷ ଶନିବାରକୁ ଏର୍ଥ ଆୱାର ଭାବରେ ପାଳନ କରାଯାଉଛି। ବିଶ୍ୱରେ ବିଜୁଳି ସଞ୍ଚୟ ସହ ପ୍ରକୃତିର ସୁରକ୍ଷା ପାଇଁ ଜଳବାୟୁ ପରିବର୍ତ୍ତନ ଏବଂ ବିକାଶ ଉପରେ ଧ୍ୟାନ କେନ୍ଦ୍ରିତ କରିବା ଭଳି ମୁଖ୍ୟ ଲକ୍ଷ୍ୟ ରଖି 2010 ମସିହା ପରଠାରୁ ସାରା ଦେଶରେ ଏର୍ଥ ଆୱାର କାର୍ଯ୍ୟକ୍ରମ ପାଳନ କରାଯାଉଛି। ବିଶ୍ୱରେ ପ୍ରଥମେ 2007 ମସିହାରେ ଅଷ୍ଟ୍ରେଲିଆର ସିଡନୀ ସହରର ଲୋକମାନେ ଘଣ୍ଟାଏ କାଳ ଲାଇଟ୍ ବନ୍ଦ ରଖି ଏହାକୁ ପାଳନ କରିଥିଲେ। 2008 ମସିହା ପରଠାରୁ ଏହା ବିଶ୍ୱ ସ୍ତରରେ 190ଟିରୁ ଉର୍ଦ୍ଧ୍ୱ ଦେଶରେ ପାଳନ କରାଯାଉଛି। ଆମ ଦେଶ ଭାରତ 2009 ମସିହାରେ ଏହି ଅଭିଯାନରେ ସାମିଲ ହୋଇଥିଲା। ଗତବର୍ଷ ଏହି ଅଭିଯାନରେ 171 ମେଗାୱାଟ ବିଜୁଳି ସଞ୍ଚୟ ହୋଇଥିବା ବେଳେ 2021 ମସିହାରେ 334 ମେଗାୱାଟ ଏବଂ 2020ରେ 79 ମେଗାୱାଟ ବିଜୁଳି ସଞ୍ଚୟ ହୋଇଥିଲା। ବିଦ୍ୟୁତ ବିତରଣକାରୀ ସଂସ୍ଥା ଟାଟା ପାୱାର ମଧ୍ୟ ଏହି ଅଭିଯାନରେ ଯୋଡ଼ି ହୋଇଛି। ସେ ମଧ୍ୟ ଅର୍ଥ ଆୱାର ପାଳନକୁ ସମର୍ଥନ କରିଛି। ପୃଥିବୀ ପାଇଁ ଘଣ୍ଟାଟିଏ। ଚଳିତ ବର୍ଷ ମାର୍ଚ୍ଚ 23 ତାରିଖରେ ଏକ ଘଣ୍ଟା ପାଇଁ ବନ୍ଦ ରହିବ ଲାଇଟ୍। ରାତି 8:30ଠାରୁ 9:30 ଯାଏଁ ଲାଇଟ୍, ଫ୍ୟାନ୍ ସମେତ ଘରର ସମସ୍ତ ଇଲେକ୍ଟ୍ରୋନିକ୍ ସାମଗ୍ରୀ ବନ୍ଦ ରଖିବା ଲାଗି ଆହ୍ୱାନ ଦିଆଯାଇଛି। ପୃଥିବୀର ସୁରକ୍ଷା ଲାଗି ପୃଥିବୀବାସୀ ଏକ ଘଣ୍ଟା ପର୍ଯ୍ୟନ୍ତ ନିଜର ଇଲେକ୍ଟ୍ରୋନିକ୍ ସାମଗ୍ରୀର ସୁଇଚ୍ ଅଫ୍ କରିଥାନ୍ତି। ଏହାଛଡ଼ା ସମସ୍ତ ସରକାରୀ ସଂସ୍ଥା, ବିଭିନ୍ନ ସଂଗଠନ, ରାଜନୈତିକ ଦଳ ଓ ଗଣମାଧ୍ୟମ ସଂସ୍ଥାଗୁଡ଼ିକୁ ଏହି ଅର୍ଥ ଆୱାର ପାଳନ କରିବା ପାଇଁ ପରାମର୍ଶ ଦିଆଯାଇଛି। Bureau report, live life Odia.